ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ?
ଟିକେ କରୁଥା ବ୍ରସ୍।
ଆଉ ଏଇଟା ଦେଖୁନ୍, ଅର୍ମାନ୍ କିନି ସ୍କୁଲ ଯିବାର୍କେ ବାହାରୁଛେ, ତ ବ୍ରସ୍ କରୁଛେ।
ଦେଖା ତୋର ବ୍ରସ୍ ଟିକେ ଦେଖା, କେନ୍ତା ବ୍ରସ୍
ଏଇକିନି ସକାଳୁ 7:30 8 ବଜେ ଗଲେ କିନି ସନ୍ଧ୍ୟାର 5 ବଜେ ଆସୁଛେ। ବୋଇଲେ କିନି ଗାଧେଇକିରି ଯାଏସି ବାକି ଦିନ। ଆଜି ଶନିବାର ଥିଲା, ତ ଏଇ ଗାଧେଇକିନି ଆଜି ଆଇଲେ ଗାଧଭା। ଆଉ ବର୍ଷା ଟିକେ ଟିକେ ବି ହଉଥିଲା, ତ ନି ଗାଧେ ବେଲା।
ବର୍ଷା ଆଗନି।
ତ ଦେଖୁନ୍ ସେ କାଣା କାଣା କରୁଛେ ଯେ।
ଦେଖ ଇଆଡ଼େ ଆମର ବାବୁଟା ଲେସି ଲାଗିଯାଇଛି ନା ବେଟା? ବ୍ରସ୍ କର ଅନ୍ କରି। अरे इधर देख के कर। हो गया। ଆମର ବାବୁର କୋଲଗେଟ୍ ଚୋରି ହେଇଯାଇଛି ନା ବେଟା?
ହଁ।
ଦେଖୁন ଲେସି ଲାଗିଛି କେନ୍ତା ଯେ। ଇ ଆ ଆମର ବାବୁର ଗୋଟେ ଦାନ୍ତ ଭାଙ୍ଗିଗଲାନି ନା ବେଟା?
ଆଉ ଫେର ଅଧାରୁ ଯହ ପାଇଲି ନା ବି।
ହୁଁ, ଗୁଡ୍ ମର୍ଣ୍ଣିଂ ବେଟା।
ଗୁଡ୍ ମର୍ଣ୍ଣିଂ ମାମା।
ଚାଲ ବାହାରକୁ ଚାଲ।
ହଁ।
ଆମ୍ କି ଖାଇବ?
ଲାଠି।
ଆମ୍।
ହଁ।
ଆମ୍ କି ଖାଇବ ବୋଲছে। ସବୁ କାଦୁ କାଦୁ କାଦୁ।
ତୋ ସବସ୍କ୍ରାଇବର ମାନଙ୍କୁ ଆମ ଗୁଡ଼ା ତ ପଠେଇଦେବ ନା।
ହଁ, ମୋର୍ ସବସ୍କ୍ରାଇବର ମାନଙ୍କୁ ଆମ୍ ଗୁଡ଼ା ତ ପଠେଇଦେବାର ପଡ଼ବ।
ଆଉ ତାର ସାଙ୍ଗେ ଲୋକେସନ ବି।
ଲୋକେସନ୍ ବି ପଠେଇଦେମି।
ଏଇଟା ତ କେ ପଠେଇଦେବ।
କେନ୍ଟା ପାରା?
ଏଇଟା ପାରା ପଡ଼ିଲା ତ।
ପାରା ଏ ପାରା ଏ ସେ ଧଲା ପାରା ଗୋଟେ ବି ଅଛି କା ବାବୁ?
ହଁ।
ଆଉ ଏସବୁ ଯେତେ ଧାନ ଖାଇ ଯାଇଛନ୍ ନା ବେଟା? ବେଟା, କାଁ କରୁଛୁ?
ମ୍ୟାଗି ବନଉଛେ।
ମ୍ୟାଗି ବନଉଛୁ? ପାଉଡର ବି ନି ମାଖି ଆଜି। ଧର, ଆମ୍ ନେଇ ଦିଅ। ଆଉ ଆଜି ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଜି ଜୁଲାଇ 10 ତାରିଖ ହେଇଗଲାନ। ଏ ଭିଡ଼ିଓଟା ବହୁତ ଦିନର ଏ, ତ ପୁରୁଣା ଭିଡ଼ିଓ ମାନେ ବହୁତଟେ ରହିଗଲାନ। ମୁଇଁ ଭଏସ୍ ଓଭର୍ ଦେମି ଦେମି ବଲସି ଆଉ ଯେ କିନି ଦେଇ ନାଇଁ ପାରେ। କେନ୍ତା ହେସି କହେମି, ଆମ ଜୁହ୍ନା ଘରେ ଥିଲା ବେଲେ କିନି ବଢ଼ିଆ ସେ ମୁଇଁ ଭଏସ୍ ଓଭର୍ ଦେଇକିରି ଭିଡ଼ିଓ ସୁଟିଂ ଆରାମରେ କରିପାରୁଥିଲି। ଇନକେ ଆଇଲା ଦିନୁ ଏତେ କର୍ ସୁବିଧା ନାଇଁ ହୁଏ, ସେଥିର ଲାଗି କିନି ମୁଇଁ ଭଏସ୍ ଓଭର୍ ଦେଇ ନାଇଁ ପାରବାର୍। ଯେତେବେଲେ ଦେଖ କିନି ଯେନ୍ ଆଡ଼କେ ଯିବ ବେଲେ କିନି ଲୋକମାନେ ଥିସନ୍ ବେଲେ କିନି ମତେ ଭଏସ୍ ଓଭର୍ ଦେବାର୍କେ ବହୁତ ଲାଜ ଲାଗ୍ସି। ସେଥିର ଲାଗି ମୁଇଁ ଭିଡ଼ିଓ ମାନେ ସୁଟିଂ କର୍ସି ଆଉ ଯେ କିନି ମୁଇଁ ଭଏସ୍ ଓଭର୍ ନାଇଁ ଦିଏ, ଏଡ଼ିଟ୍ ବି କରିକି ରଖିଦେଇଥିସି। ଖାଲି ଭଏସ୍ ଓଭର୍ ଦେବାର୍ ବାକି ଥିସି ଯେ ସେତ୍କିକେ ମୁଇଁ କଦରି ଯାଏସି। ଆଉ ଦେଖୁନ୍, ଏଇଟା ଟାଇଲ୍ ସବୁ ଲାଗି ସାରିଲାନ, ଖାଲି କିଚେନ୍ ବାକି ଅଛେ। ଆଉ ଏଠାନର୍ ବାଥରୁମ୍, ପୂଜା ଘର ବାକି ଅଛେ। ଆଉ କାଣା କି ସିଢ଼ି ଏଠାନେ ବାକି ଅଛେ ନି ଲଗା ହେବାର୍ଟେ।
ଷ୍ଟେୟାର କହ।
ହଁ, ଆମର ବାବୁ ଆସିଲାନ ସ୍କୁଲରୁ। ତ ଦେଖୁନ୍, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ଟିକେ ଟିକେ। କେନ୍ତା ଆସି କହେମି, ଭଏସ୍ ଓଭର୍ ଦେମି ଦେମି ବଲସି ଆଉ ଯେ କିନି ଏତେ କଧରା ଲାଗ୍ସି ଯେ କିନି ମୁଇଁ ଦେଇ ନାଇଁ ପାରେ। ଅର୍ମାନ୍ ସ୍କୁଲ ଯାଏସି ବି ଆଉ ଫେର୍ ବି କିନି କଦରି କରି ଖାଲି ମୋବାଇଲ ଦେଖି ଦେଖିକିରି ଶୋଇ ପଡ଼ବାର୍ ହେସି। ତ ଏଇଟା କିନି କିଚେନ୍ର ପାଖେ ଗୁଟେ ୱାସରୁମ୍ଟେ ଅଛେ ବେଲେ କିନି ସେଠାନେ ଏଇଟା କେନ୍ତା ଟାଇଲ୍ ଲାଗ୍ବା ଯେ ମାନେ ଦେଖଉଥିଲି। ତ ଏଇଟା ଦେଖୁନ୍, ଏଥିର ଲେଟ୍ରିନ୍ ଏଇଟା କେନ୍ତା ହେଇଛେ କହେମି, ଇଥିରର ଉପରେ ନିଏ ଷ୍ଟୋର୍ ରୁମ୍ କରି ଦିଆ ହେଇଛେ। ତ ଲାଟ୍ରିନ୍ଟା ବହୁତ ଅସୁବିଧା ହେବା। ଡେଙ୍ଗା ଲୋକ୍ ଗୁଟେ ଯଦି କିନି ଲାଟ୍ରିନ୍ ପେନ୍ ଉପରକେ ବେଶୀ ଡେଙ୍ଗା ଲୋକ୍ ଚଢ଼ିଗଲେ କହ ତ ମୁଠୋ ନୁ ବାଜବା। ଆଉ ପୁରା ପୁରା କଞ୍ଜେଷ୍ଟେଡ଼ ଲାଗୁଛେ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ବେଡ଼ରୁମ୍ ଆଉ ଗୋଟେ ଗେଷ୍ଟ ରୁମ୍ ଅଛି। ତ ଏଇଠାନର୍ କିନି କ୍ୱାର୍ଟର ମାନେ ଟିକେ ତଲଟା ସବୁ ଟେଢ଼ା ଟେଢ଼ା ହେଇଛେ। ଆମର୍ ଜାଗାଟା ଏକା ଟେଢ଼ା ଅଛି, ଏଥିର ଲାଗି ଟିକେ ଟିକେ ସେନ୍ତା ହେଇଛେ ଯେ ମୁଇଁ ଏମାନଙ୍କୁ କହୁଥିଲି ସବୁ ଟେଢ଼ା ଟେଢ଼ା ହେଇଛେ ବୋଲିକିରି। ଆଉ ଇଟା ହଉଛେ ଇଥିରର୍ ଡାଇନିଂ ହଲ୍। ଆଉ ଇଆଡ଼େ ଗୋଟେ ବାଥରୁମ୍ କରାହେଇଛେ।
ଯେନ୍ଟାକି ଷ୍ଟାଣ୍ଡ ଲାଟ୍ରିନ୍ ଲାଗ୍ବା, ନି ଲଗା ହେବାର୍ ତେଲ୍ କହ। ଆରୁ କଲର୍ ବାକି ଅଛେ ତେଲ୍, ତାରପରେ ଯେ କବାଟ ଝରକା ବହୁତ ଜିନିଷ୍ ବାକି ଅଛେ ତେଲ୍। ଆଉ ଦେଖୁନ୍।
କବାଟ ନାଇଁ ବୋଲନ୍, ଡୋର ବୋଲସନ୍ ଆଉ।
ଡୋର୍ କହେସନ୍ ପରେ ଅରମାନ ମତେ ଶିଖଉଛେ। ଏବେକା ଆସିଛି ଏଇଟା ସ୍କୁଲରୁ। ଆଜି ଟିକେ ଲେଟ୍ ହେଇଗଲା, 5 ବଜେ ଆସି, ଆଜି 5:20କେ ହେଲା। ତ ଏବେକା ଆମେ ଯିମା ଫାର୍ଷ୍ଟ ଫ୍ଲୋର୍କେ, ଦେଖାମି ଆପଣମାନଙ୍କୁ କେନ୍ତା କେନ୍ତା ହେଇଛି ଯେ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛେ ବେଲେ କିନି ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଏବେକା ଆମେ ଯାଉଛୁଁ। ଅରମାନ କେନ୍ତା କରିଥିଲା ସେଦିନ କହିମି, ଆମର୍ନୁ ଆଗେ ଯାଇଥିଲା ନ ତା ଦାଦାର୍ ସାଙ୍ଗେ ଆଉ ବସିକିରି ମୋବାଇଲ ଦେଖୁଥିଲା ନା ବେଟା? ତା ଦାଦାର୍ ସାଙ୍ଗେ ଗଲେ କିନି ଖାଲି ମୋବାଇଲ ଦେଖ୍ସି। ଆଜି ମୁଇଁ ମାଇକ୍ରେ ଭଏସ୍ ଓଭର୍ ନି ଦେବାର୍, ସାଧା ଭଏସ୍ ଓଭର୍ କରୁଛେଁ, କେନ୍ତା ହଉଥିବା କି ଜାନେ। ଆଉ ଏଇଟା ଦେଖୁନ୍, ଉପରେ କିନି ଦୁଇଟା ଫ୍ୟାମିଲି କ୍ୱାର୍ଟର ବନା ହେଇଛେ। ଏଇଟା ହଉଛେ ଏଥିରର୍ ଗେଷ୍ଟ ରୁମ୍, ଗେଷ୍ଟ ରୁମ୍ ବୋଇଲି ନା, ସରି, ଡାଇନିଂ ହଲ୍। ଆଉ ଏଇଟା କିଚେନ୍, ଆଉ ଏଇଟା ହଉଛେ ବେଡ଼ରୁମ୍। ଆଉ ଏଠାନେ ଲାଟ୍ରିନ୍ଟା ଆଟାଚ୍ ଅଛି, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ତଲରଟା ଆଟାଚ୍ ନି ନ, ମାନେ କିନି ତଲେ ସୁବିଧା ନି ହେଲା। ଆଗଡ଼େ ଫେର୍ ଦୁଇଟା ହଲ୍ ବି ବାହାରିଛେ, ଦୁଇଟା ହଲ୍ ବୋଇଲି ନା, ସରି, ଦୁଇଟା ଷ୍ଟଲ୍ ବାହାରିଛେ। ଆଉ ଏଇଟା ଦେଖୁନ୍, ବାଥରୁମ୍ର କାମ ବି ସରି ବସଲାନ, ତଲେ ଖାଲି ନି ପଡ଼ବାର୍ ତେଲ୍ ପ୍ଲେଟ୍। ତ ମୁଇଁ ଦେଖୁଥିଲି। ଆଉ ଏଇଟା ଦେଖିପାରୁଥିବେ, ଆମର ଗାଁରେ ଇହାଦେକା ବି ଖପର ଘର ଗୁଟେ ଗୁଟେ ଅଛି। ଖପର ଘର ମାନେ କିନି ଦେଖବାର୍କେ ଭଲ୍ ଲାଗ୍ସି କିନି, ଆଉ ଛେନ୍ ଘର୍ ତ ବଢ଼ିଆ ଲାଗ୍ସି, ବେଶୀ ଭଲ୍ ଲାଗ୍ସି। ମାଟିର୍ ଘରର କିନି ଯେନ୍ ବାସ୍ନା ଆଏସି ଯେ ପକ୍କା ଘରରେ କେନ୍ ପାଏବି। ଆଉ ବହୁତ ଗରମ ଲାଗୁଥିଲା, ବର୍ଷା ଟିକେ ଟିକେ ହେଇ ଦେଇଥିଲା ବେଲେ କିନି ଗୁଲଗୁଲି ଲାଗୁଥିଲା। ସେଦିନ ମତେ କେତେ ଝାଲ ଦଉଥିଲା ଯେ ଦେଖିପାରୁଥିବେ। ତ ଏଇଟା ଦେଖୁନ୍, ଏଇଟା ହଉଛି ଆର ସାଇଡ଼୍ର କ୍ୱାର୍ଟର। ଏଇଟା ହଉଛି ଏଥିରର କିଚେନ୍। ଇ କିଚେନ୍ର ନିକେ ଦୁଇଟା ସେଲ୍ଫ ବନା ହେଇଛେ, ତ ଗୁଟେ ସେଲ୍ଫକେ କିନି କାଟବାର୍ ପଡ଼ବା। ଏନ କିନି ଗ୍ୟାସ୍ ରଖବାର୍ ଲାଗି ସୁବିଧା ନା ହୁଏ। ଅଲଗା ଦିଗ୍ ସେ ବଙ୍ଗାଳୀ ମାନେ ବନେଇଛନ୍ ନା, ବେଲେ ସେମାନେ ଦିଗ୍ ଦୁଗା ନି ଜାନନ୍। ତ ଇଠାନେ ଏଟା ଗୁଟେ ସାଇଡ଼୍ରେ ପଶ୍ଚିମ ଦିଗ ହେବା, ମାନେ ଗୁଟେ ସାଇଡ଼୍ରେ ଉତ୍ତର କି ଉତ୍ତର ହେବା, ଆଉ ଗୁଟେ ସାଇଡ଼୍କେ ଦକ୍ଷିଣ ହେବା। ବେଲେ ପୂର୍ବ କି ପଶ୍ଚିମରେ ରାନ୍ଧି ଚଲସି ବୋଲସନ୍। ବେଲେ ଯେନ୍ ସାଇଡ଼୍ରେ ଇଟା ଅଛେ କିନି, ହେଟା କିନି ପଶ୍ଚିମ ଦିଗ ଏ। ତ ଏ ସାଇଡ଼୍ରେ ଏକା ରାନ୍ଧବାର୍କେ ପଡ଼ବା। ଆଉ ଏଇଟା ଦେଖୁନ୍, ଏଥିର ବାଲକୋନି। ଆଉ ଇଆଡ଼େ କମନ୍ ରୁମ୍ ଦୁଇଟା ଅଛେ। ତଲେ କିନି ପୂଜା କ୍ୱାର୍ଟର ଅଛେ। ଏଠାନେ ଯେନ୍ କମନ୍ ରୁମ୍ ଅଛେ, ଏଠାନେ କମନ୍ ରୁମ୍ ନା ଅଛି କେଁ, ଏଠାନେ ଦୁଇଟା ଫ୍ୟାମିଲି ଯେନ୍ ରହିଲେ ପୂଜା କର୍ମି ବେଲେ ବି ଆରାମରେ ପୂଜା ପୂଜି କରି ହେବା। ତ ଦେଖିପାରୁଥିବେ ବାଲକୋନି ଏଇଟା। ଏଇଟା ଗୋଟେ କ୍ୱାର୍ଟର, ଏଇଟା ଗୋଟେ କ୍ୱାର୍ଟର, ଏଇଟା ବି ସରିଲାନ। ଆଉ ଏଠାନର ସାଇଡ଼୍ ମାନଙ୍କୁ ଏଇଟା ନା ଲଗାବାର ତେଲ୍ ପ୍ଲେଟ୍ ମାନେ ତ ଲଗାବେ। ହେଟା ବି ଗୁଟେ ନା ମିସ୍ତ୍ରୀ ବାଲା ଧୀରେ ଧୀରେ କାମ କରୁଛନ୍ ସେମାନେ। ଆଉ ଏବେକା ଯିମା ପୁରା ଉପର ଫ୍ଲୋର୍କେ। ତ ଦେଖୁନ୍, ଏଇଠାନେ ଅରମାନକେ ଟିକେ ଦେଖମା କାଁ କରୁଛେ ସେ। ଏବେକା ଏଇଟା ମୋବାଇଲ ଦେଖୁଥିଲା, ତା ଦାଦାର ମୋବାଇଲ ଧରିକିରି ବସିଛେ, ଆଉ ଯେ ତା ଦାଦା ସିଆଡ଼େ ମିସ୍ତ୍ରୀ କାମ କରୁଛେ ଦେଖୁଛନ୍। ତ ଏଇ ଭିଡ଼ିଓ ଟା ସାୟଦ ଦୁଇଥର ଏଇଟା ହେଇଯାଇଛି ବାଗି ଲାଗୁଛି। ଏଇଟା ଦେଖୁନ୍, ଏଇ ମନ୍ଦିରଟା ନିକେ ଆମେ ଯେତେବେଲେ ରହୁଥିଲୁ ବେଲେ ଏଇଟା କିନି କଲର୍ ନି ହେଇତି, ତ ଏବେକା କଲର୍ ହେଲାନ, ବଢ଼ିଆ ଦିଶୁଛେ। ଆଉ ଏଠାନେ କିନି ଷ୍ଟିଲ୍ କାମ ବି ନାଇଁ ହେବାର୍ ତେଲ୍, ଷ୍ଟିଲ୍ କାମ ସବୁ ଅଛେ ତେଲ୍, ବାକି ବାଲକୋନିରେ ଲାଗ୍ବା ତେଲ୍, ଉପରେ ଲାଗ୍ବା ତେଲ୍, ସବୁଠାନେ ଲାଗ୍ବା ତେଲ୍।
କେନ୍ ମନ୍ଦିର ମାମା?
ତ ଏଇଟା ମୁଇଁ ଯାଉଥିଲି ଉପରକେ। ଆରୁ ଟାଙ୍କି ବି ଅନା ହେଇଛେ, ବାକି ଟାଙ୍କି ବି ନୁହେଁ ଫିଟିଂ କରବାର୍ ତେଲ୍। ଇଆଡ଼େ ଦେଖୁନ୍, ଇଆଡ଼େ କିନି ଇ ନାଲି ନାଇଁ ଛାଡ଼ି ବେଲେ ସେଥିର ଲାଗି ପାଏନ୍ଟା ଜମି ଯାଉଛି। ତ ଏଇଟା ଆମେ ଉପରେ ଟିକେ ବୁଲାବୁଲି କଲୁ। ହଁ, ବନେକେ ରହିଲୁ କହ, ଅଧା ଘଣ୍ଟେ ଉପରେ ରହିଲୁ ଉପରେ। ଉପରେ ବଢ଼ିଆ ପବନ ମାରୁଥିଲା, ଭଲ୍ ଲାଗୁଥିଲା ବେଲେ ରହିଲୁ। ଆଉ ତାରପରେ ଏଇଟା ଆସିଲୁ ତଲକେ। ତ ଇନର୍ ପାଉଁଶଟା କାଁ ହେଇଛେ କହେମି, ପୁରା ଛାଟେ ଛାଟେ ହେଇଯାଇଛେ, ଛାଟେ ଛାଟେ ଦେଇଛନ୍ ପକେଇ ଗଲେ କିନି ତାର ବାପା କାଁ କହୁଥିଲେ କି ଏତ୍କି ଦୂର ପାଉଁଛ ହେବାର୍ କଥା ବୋଲି ଏଇଟା ଦେଖଉଥିଲେ ମତେ। ତ ସବୁ ପାଉଁଛ ଚଢ଼ବ ନା, ଅଥା ନା ଲାଗ୍ବାର୍, ଗୁଟେ ପାଉଁଛ ଚଢ଼ିଗଲେ କିନି ଅଥା ଲାଗିଯାଉଛେ। ଯଦି ଛୁଆମାନେ ଚଢ଼ିଗଲେ ତ ହିଟି ପଡ଼ବେ, ଏନ୍ତା ଲାଗୁଛେ। ଏଇଟା ଦେଖୁନ୍, ଆମର୍ ଗାଁର ଟିକେ ଟିକେ ଦେଖେଇ ଦେଇଛେ ନଜାରା। ଆମେ କିନି ଏଇଠାନେ ରହିଲା ଦିନୁ ଘର୍ ମାନଙ୍କୁ ସୋର୍ ପଡ଼୍ସି କହ ତ। ହେନ ଥିଲୁ ବେଲେ ସବକର୍ ଘର୍ ମାନେ ଦିଶୁଥିଲା। ଆଉ ଦେଖୁନ୍, ଏଇଟା ଅରମାନକେ ଚାଲ୍ ଯିମା ବୋଇଲୁ ଯେ କେଡ଼େ ତରସରେ ସେ ବାହାରିଲା। ତ ଏବେକା ଆମେ ଏଇଟା ତଲକେ ପଲେଇ ଆଇଲୁ ନ, ଆର୍ ବାବୁ ଦେଖୁଛେ ଏଇଟା ବେସିନ୍। ଏଇଟା କିଚେନ୍ର ବେସିନ୍ ମାନେ ଅନା ହେଇଛେ, ତ ଏଟା ଦେଖୁଛେ। ଆଉ ସାଧା ବେସିନ୍ ମାନେ ନାଇଁ ଆନବାର୍ ତେଲ୍, ଆଉ ଥରେ ଅନା ହେବା ତେଲ୍, ଜିନିଷ୍ ପତର୍ ବାକି ଅଛି ତେଲ୍ ସବୁ। ତ ଦେଖୁନ୍, ଆଉ ଏଇଟା ଗ୍ରାନାଇଟ୍ ବାହାରେ ଥୁଆ ହେଇଛେ।
ଆଉ ଇତ୍କି ଦୂର ଆମର୍ ଘର୍ ଥିଲା, ଏଇଟା ଦେଖିପାରୁଥିବେ କାନ୍ଥିଟା। ଆଉ ଯେନ୍ ଷ୍ଟଲ୍ ବନା ହେଇଛେ ନା, ଦେଖଉଛେ ମୁଇଁ ଆପଣମାନଙ୍କୁ। ଏଇଟା ଦେଖୁନ୍ ଷ୍ଟଲ୍, ଷ୍ଟଲ୍ର ସାଇଡ଼୍ରେ କିନି ଆମର୍ କୁଆଁ ଥିଲା, ହେ ସାଇଡ଼୍ରେ ଥିଲା ହେଲା। ତ ଏବେକା ଆମେ ଯାଉଛୁଁ ଘରକେ। ଆଉ ଆଜିର ଲାଗି ରହିଲି, ଜୁହାର, thank you.
Bye bye, आज के लिए इतना ही, फिर कल मिलेंगे। Thank you so much.